କଣ ସତ ହେବ କି ମାଳିକା ବଚନ? ଯୁଦ୍ଧରେ ଧ୍ୱଂସ ହୋଇଯିବ କି ଭାରତ? ସତରେ କଣ ଦେଶକୁ ମାଡ଼ି ଆସୁଛି ମହାବିପତ୍ତି? ମାଳିକାରେ ଲେଖା ଅଛି କିଛି ଏମିତି କଥା। ହଁ ଆଜ୍ଞା, ଏବେ ଭାରତ ପାକିସ୍ତାନ ମଧ୍ୟରେ ଦେଖାଦେଲାଣି ମୁହାଁମୁହିଁ ପରିସ୍ଥିତି। ଗୁଳିଗୋଳା ତୋପ ସାଙ୍ଗକୁ ଉଭୟ ଦେଶ ଏବେ ଯୁଦ୍ଧ ପାଇଁ ଚଳାଇଛନ୍ତି ପ୍ରସ୍ତୁତି। ସ୍ଥଳସେନା, ଜଳସେନା ଠାରୁ ଆରମ୍ଭ କରି ବାୟୁସେନା ପର୍ଯ୍ୟନ୍ତ ସମସ୍ତେ ଯେମିତି ଅପେକ୍ଷା କରିଛନ୍ତି ଯୁଦ୍ଧ ବିଗୁଲକୁ। ବିଗୁଲ ବାଜିଲେ ଆରମ୍ଭ ହୋଇଯିବ ଯୁଦ୍ଧ। ହେଲେ ଏହାରି ଭିତରେ ଆସିଛି ଗୋଟିଏ ଚକିତ କଲା ଭଳି ଘଟଣା, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଆଉ ଆକାଶ ବି ଛିଣ୍ଡି ପଡ଼ିଲା ଭଳି ଲାଗିବ। ଯୁଦ୍ଧ ଆରମ୍ଭ ପୂର୍ବରୁ ଏମିତି କିଛି ଘଟଣା ଏବେ ଭାରତୀୟଙ୍କୁ ବେଶ ଚକିତ କରିଛି। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଏଭଳି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଅନେକ ସମୟରେ ଭବିଷ୍ୟତକୁ ନେଇ ଅନେକ ଲୋକଙ୍କ ଭବିଷ୍ୟତବାଣୀ ସାମ୍ନାକୁ ଆସୁଥିବା ବେଳେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ମାଳିକା। ଭବିଷ୍ୟତକୁ ନେଇ ସବୁବେଳେ ଆଗରେ ରହିଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାକୁ ନେଇ ଏବେ ବଢିଛି ଟେନସନ। ତେବେ ପ୍ରଥମେ ଜାଣନ୍ତୁ କଣ କହୁଛି ମହାପୁରୁଷ ଅଚ୍ୟୁତଙ୍କ ଭବିଷ୍ୟତ ମାଳିକା। ପୁଣି ଚୀନ ସୈନ୍ୟ, ତୁର୍କୀ ଇରାନ ଜାଣ, ବ୍ରିଟିଶ ଯେ ଆମେରିକା ସର୍ବେ ମିଳିଣ। ପାକିସ୍ତାନକୁ ବଳ ଅସ୍ତ୍ରଶସ୍ତ୍ର ଆବର ଯୋଗାଇଣ ଦେବେ, ଯୁଦ୍ଧ ଲାଗିବ ଘୋର। କେବଳ ଏତିକି ନୁହେଁ, ସେହିପରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତ ମାଳିକା ମଧ୍ୟ ଏକଥା କହୁଛି ଯେ ପରମାଣୁ ଯେ ବୋମା କରିଦେବେଟି ଜମା, ପୋଡ଼ି ଜାଳି ଦେବା ପାଇଁ ଭାରତ ସୀମା। ଏହିବେଳେ ଭାରତ ନିଶ୍ଚୟ ହାରିଯିବ, ସବୁଆଡ଼େ ଯେମିତି ହାହାକାର ଯେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ମହାପୁରୁଷଙ୍କ ଏହି ବାଣୀ ସତ ହୋଇବ, ତେବେ ଭାରତ ପାକିସ୍ତାନ ଯୁଦ୍ଧ ଅଧିକ ତୀବ୍ରତର ହେବ। ପାକିସ୍ତାନ ଭଳି ଏକ ଆତଙ୍କବାଦୀ ଦେଶକୁ ଭାରତ ବିରୋଧୀ ଚୀନ ସମେତ ତୁର୍କୀ, ଇରାନ ଭଳି ଦେଶ ଅସ୍ତ୍ରଶସ୍ତ୍ର ସହିତ ଗୋଳା ବାରୁଦ ଯୋଗାଇ ଦେବେ। ଏପରିକି ଭାରତକୁ ପୋଡ଼ି ଜାଳି ସଫା କରିବାକୁ ପରମାଣୁ ବୋମା ଭଳି ଅନେକ ବୋମା ଜମା କରିବାରେ ସାହାଯ୍ୟ ମଧ୍ୟ କରିବେ ଏହି ଦେଶମାନେ। ଆଉ ଯାହା ଫଳରେ ଦେଶରେ ହାହାକାର ପଡ଼ିବାର ଆଶଙ୍କା ଯଥେଷ୍ଟ ଅଧିକ ରହିଛି। ଏହା ମାଳିକାରେ ଦର୍ଶାଯାଇଛି। Report, Biswabani live.